ପଞ୍ଚାୟତ ନିର୍ବାଚନ ମଇଦାନରେ ଯାତ୍ରା କମେଡିଆନ ରୋଡ ଶୋ କରି ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଧାନୁଆଳ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ନର୍ମଦା ସ୍ୱାଇଁ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ସ୍ନେହଲତା ଦୋରା, ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ମୃତିରେଖା ବେହେରାଙ୍କ ସପକ୍ଷରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଓଡ଼ିଆ ଯାତ୍ରା ଜଗତର ଆଗଧାଡ଼ିର କମେଡିଆନ ଭିକାରୀ ସ୍ୱାଇଁ। ପ୍ରାର୍ଥୀଙ୍କ ସହିତ ରୋଡ ଶୋରେ ଯାଇ ନିଜ ଅନ୍ଦାଜରେ କମେଡି କରି ଭୋଟ ଭିକ୍ଷା କରିଛନ୍ତି।
ପ୍ରାର୍ଥିନୀ ଭଉଣୀ ଛିଡ଼ା ହେଇଛନ୍ତି ନର୍ମଦା ସ୍ୱାଇଁ ଆଉ ଏକରେ ଭଉଣୀ ସ୍ନେହଲତା ଦୋରା, ସେମାନଙ୍କ ପାଇଁ ମୁଁ ଟିକେ ପ୍ରଚାର କରିବା ପାଇଁ ଆସିଛି। ଯେହେତୁ ବିଜେଡ଼ି ମୋ ଆତ୍ମା, ନବୀନ ବାବୁ ହେଉଛନ୍ତି ମୋର କାୟା ପିଣ୍ଡ ସବୁ, ତେଣୁକରି ତାଙ୍କ ପାଇଁ ମୁଁ ପ୍ରଚାର କରିବା ପାଇଁ ଏଠିକି ଆସିଛି। ବିପୁଳ ସଂଖ୍ୟାର ସମର୍ଥନ ମିଳିବ। ଓଡ଼ିଶାର ଦଳ, ଓଡ଼ିଶାର ବଳ, ଶଙ୍ଖ ଚିହ୍ନ ବିପୁଳ ମାତ୍ରା ସବୁ ଜାଗାରେ ଓଡ଼ିଶାରେ ଜିତିବ।
ସାଇକେଲ ଯୋଗେ ନିର୍ବାଚନ ପ୍ରଚାର କରିଛନ୍ତି ମନ୍ତ୍ରୀ। ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ ପ୍ରଚାର କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 40 ନମ୍ବର ଜୋନ ମଙ୍ଗାଳପୁର ପଞ୍ଚାୟତ ଏବଂ ଜାମୁଝାଡ଼ିରେ ମନ୍ତ୍ରୀ ଏଭଳି ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ବାୟୁ ପ୍ରଦୂଷଣ ରୋକିବା ସହିତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେପରି ଭିନ୍ନ ଶୈଳୀରେ ପ୍ରଚାର କରିଥିବା କହିଛନ୍ତି।
ଇଲେକ୍ସନ୍ ଆସିଲେ ନୁହେଁ, ଇଏ ସବୁବେଳେ ମୁଁ ଚେଷ୍ଟା କରେ ମୋର ସମୟ ଅନୁସାରେ, ଦୂରତା ଅନୁସାରେ, ଯେଉଁଠି ପାରିବା ସାଇକେଲ ମାଧ୍ୟମରେ ଲୋକଙ୍କ ଭିତରେ ଗୋଟେ ପରିବେଶ ପାଇଁ ସଚେତନତା ଆସୁ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଇଏ ପ୍ରପର୍ ସମୟ କି ଲୋକଙ୍କ ପାଖକୁ ମଧ୍ୟ ସାଇକେଲରେ ପହଞ୍ଚିବାର ଅଛି। ମୁଁ ଯାଏ ଲୋକସେବା ଭବନ ମଧ୍ୟ ଯାଏ, ସାଇକେଲରେ ଯାଏ, ବିଧାନସଭା ମଧ୍ୟ ଯାଏ। ଇଏ କଥା ହେଉଛି ଆଜି ସମୟ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ଗାଁ ଗଣ୍ଡାରେ ପହଞ୍ଚି ପାରିଛି, ଘର ଘର ପହଞ୍ଚି ପାରିଛି। ଇଏ ମାଧ୍ୟମରେ ଆମେ ଜନତାଙ୍କର ଯେଉଁ ସେବା କରୁଛୁ, ତାଙ୍କୁ ଘର ଘର ଯାଇ ଆଜି ଜାମଝାଡ଼ି ପଞ୍ଚାୟତରେ ସମସ୍ତଙ୍କ ଆଶୀର୍ବାଦ କାମନା କଲି।
ଭୋଟ ପାଇଁ ଷ୍ଟାମ୍ପ ପେପରରେ ପ୍ରତିଶ୍ରୁତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏହି ଘଟଣା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ସମସ୍ୟା ରହୁଥିବାରୁ କାଶୀପୁର କଣ୍ଟାବାଞ୍ଜି ଗାଁରେ ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ଏ ସମୟରେ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ଯାଇଥିଲେ ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରିଙ୍କି ନାୟକ। ଗ୍ରାମବାସୀଙ୍କୁ ବହୁ ସମୟ ଧରି ବୁଝାସୁଝା କରିଥିଲେ। ଶେଷରେ ଷ୍ଟାମ୍ପ ପେପର ଆଣି ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ କଣ୍ଟାମାଞ୍ଜି ଗ୍ରାମରେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ କହିଥିଲେ, କିନ୍ତୁ ମୁଁ ଗ୍ରାମକୁ ଆସି ଦେଖିଲି, ଲୋକମାନଙ୍କୁ ସୁବିଧା ଅସୁବିଧା ଦେଖିଲି ଏବଂ ଭୋଟ ବର୍ଜନ ନ କରିବା ପାଇଁ କହିଛି ଏବଂ ମୁଁ ଲିଖିତ ଷ୍ଟାମ୍ପ ପେପରରେ ଲିଖିତ ପ୍ରତିଶ୍ରୁତି ଦେଲି କି ଭୋଟ ବର୍ଜନ ନ କରିବା ପାଇଁ ଏବଂ ତାଙ୍କୁ ମୁଁ ମୌଳିକ ସୁବିଧା ଯୋଗାଇ ଦେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଏବଂ ମୁଁ ହାରେ କିମ୍ବା ଜିତେ, ମୁଁ ତାଙ୍କ ଲୋକମାନଙ୍କୁ ତାଙ୍କ ମୌଳିକ ସୁବିଧା ଯୋଗାଇ ଦେବି ଏବଂ ମୁଁ ଜିତିଲେ ଜିଲ୍ଲା ପରିଷଦ ପାଣ୍ଠିରୁ ଯାହା ସୁବିଧା ତାଙ୍କୁ ଯୋଗାଇ ଦେବି କି ହାରିଲେ ମଧ୍ୟ ମୁଁ ଜଣେ ଓକିଲ ଭାବେ ତାଙ୍କୁ ଯାହା କୋର୍ଟର କିମ୍ବା ଆମ ଲୋକ ଅଦାଲତ ଯାହା ସୁବିଧା ହେଉଛି, ମୁଁ ଲିଗାଲ ମାଧ୍ୟମରେ ତାଙ୍କ କାର୍ଯ୍ୟ କରିବି।
ପଞ୍ଚାୟତ ନିର୍ବାଚନରେ ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ତ୍ରୀ। ଘର ଘର ବୁଲି ମହିଳାଙ୍କ ପାଦରେ ଅଳତା ଲଗାଇ ତାଙ୍କ ସ୍ୱାମୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ଏପରି ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତରେ। ଏ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ ଲଢୁଥିବା ଦୁଇ ପ୍ରାର୍ଥୀଙ୍କର ପ୍ରଚାର ସେମାନଙ୍କର ସ୍ତ୍ରୀ କରୁଥିବା ଦେଖିବାକୁ ମିଳୁଛି। ମହିଳାଙ୍କର ସମସ୍ୟା ଉପରେ ଆଲୋଚନା କରିବା ସହିତ ସ୍ୱାମୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି।
ସମସ୍ତ ମା ତ ସମସ୍ତେ ଆମର ମା, ଆଉ ତାଙ୍କୁ କନଭିନ୍ସ କରିବା ପାଇଁ ଆମେ ଅଳତା ଲଗେଇକି ତାଙ୍କୁ ଅତି ନିକଟତର ହେବା ପାଇଁ ଅଳତା ଲଗେଇକି ତାଙ୍କୁ କନଭିନ୍ସ କରିଛୁ। ଆଉ ସେ କହିଛନ୍ତି ତାଙ୍କୁ ଭୋଟ ଦେଇ ଜିତେଇକି ଆଣିବେ ବୋଲି।
ଠାକୁରଙ୍କ ଦୟାରେ ମୁଁ ଡାକୁଛି, ପ୍ରଭୁ ସାଇବାବା ତାଙ୍କୁ କେମିତି ଏଥିରେ ନିଶ୍ଚୟ ନିଶ୍ଚୟ ତାଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ।
ସୁନ୍ଦରଗଡ଼ ତଳସରା ଗଡ଼ ହାତେଇବା ପାଇଁ ଚାଲିଛି ବିଜେଡିର ହାଇ ଭୋଲ୍ଟେଜ୍ ପ୍ରଚାର। ଦଶନ୍ଧି ଦଶନ୍ଧି ଧରି ଏ ଗଡ଼ ଥିଲା କଂଗ୍ରେସ ହାତରେ, ଆଉ 2017ରୁ ଏହାକୁ ଅକ୍ତିଆର କରୁଛି ବିଜେପି। ଏବେ ଏହି ଗଡ଼କୁ ହାତେଇବା ପାଇଁ ବିଜେଡି ଆରମ୍ଭ କରୁଛି କସରତ। ଗାଁ ଗାଁରେ ବିଜୁ ଜନତା ଦଳ ହାଇ ଭୋଲ୍ଟେଜ୍ ପ୍ରଚାର ଆରମ୍ଭ କରିଛି। ଦିଲ୍ଲୀପ ତିର୍କୀ ଏହି ଅଞ୍ଚଳରେ ପ୍ରଚାର ଶେଷ କରିବା ପରେ ଆଜି ପ୍ରାର୍ଥୀଙ୍କ ପାଇଁ ବାଜା ରୋଷଣୀ ସହିତ ପ୍ରଚାର ମଙ୍ଗ ଧରି ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ବିନୟ ଟପେ।
ଦଶହରା ନିର୍ବାଚନରେ ଆପଣମାନଙ୍କୁ ଜବାବ କରି ଦେଉଛି। ଆଜି ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜୋନ୍ରେ ଆପଣ ବୁଲୁଛନ୍ତି। ଏଠି 7ଟା ନିର୍ବାଚନ ମଣ୍ଡଳୀ ଏବଂ 7ଟା ନିର୍ବାଚନ ମଣ୍ଡଳୀରେ 7ଟା ଯାକ ଆମେ 100% ଜିତିବା ପାଇଁ ଆମେ କୋସିସ କରୁଛୁ ଏବଂ ଜିତିକି ଦେଖେଇବୁ।
ବଣ୍ଡାଘାଟିରେ ଜମୁଛି ପ୍ରଚାର। ନାଚ ଗୀତ ମାଧ୍ୟମରେ ବଣ୍ଡା ଜନଜାତିଙ୍କୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ ଓ ନେତା। ସ୍ୱତନ୍ତ୍ର ଆଲବମ୍ ପ୍ରସ୍ତୁତ କରି ଗାଁ ଗାଁରେ ଡିଜିଟାଲ ପ୍ରଚାର କରାଯାଉଥିବା ବେଳେ କରୋନା କଟକଣା କୋହଳ ହେବା ପରେ ଏବେ ବଣ୍ଡାଘାଟିରେ ଲୋକଙ୍କର ସମାଗମ କରି ବଣ୍ଡା ଜନଜାତିଙ୍କ ସହିତ ନାଚ ଗୀତରେ ମାତି ଉଠିଛନ୍ତି ନେତା। ବଣ୍ଡାଘାଟିର ଦୁର୍ଗମ ଅଣ୍ଡ୍ରାହାଲ ପଞ୍ଚାୟତର ବିଭିନ୍ନ ଗାଁ ଗାଁରେ ନାଚ ଗୀତର ଆୟୋଜନ କରି ଭୋଟରମାନଙ୍କର ମନ କିଣିବା ପାଇଁ ଉଦ୍ୟମ କରିଛନ୍ତି ଖଇରପୁଟ ଜୋନ୍ର ବିଜେଡି ପ୍ରାର୍ଥୀ ବଳି ମାଝୀ ଓ ପର୍ଯ୍ୟବେକ୍ଷକ ନୃସିଂହ ମହାନ୍ତି।
ଦେଖନ୍ତୁ, ସାଧାରଣତଃ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନାଚ ଗୀତ ପ୍ରାଧାନ୍ୟ ଦେଇଥାନ୍ତି। ବିବାହ କାର୍ଯ୍ୟକ୍ରମ କୁହନ୍ତୁ, କୌଣସି ଶୁଭ କାର୍ଯ୍ୟକ୍ରମ କୁହନ୍ତୁ, ଯେକୌଣସି ଜିନିଷରେ ସେମାନେ ନୃତ୍ୟ ଗୀତକୁ ହିଁ ତାଙ୍କର ପାରମ୍ପରିକ ନାଚ ଗୀତକୁ ସେମାନେ ଆପଣାଇ ନେଇଥାନ୍ତି। ତେଣୁ ସେ ନୃତ୍ୟ ଗୀତ ଦ୍ୱାରା ସେମାନେ ନିହାତି ପକ୍ଷରେ ଏଇ ଯେଉଁ ପ୍ରଚାର ପ୍ରସାରରେ ସେମାନେ ସାମିଲ ହେଉଛନ୍ତି। କେବଳ ନୃତ୍ୟ ନାଚ ଗୀତ ତାଙ୍କର ଯେଉଁ ପାରମ୍ପରିକ ରହିଆସିଛି, ସେମାନଙ୍କର ପରମ୍ପରା ରହିଆସିଛି, ନାଚ ଗୀତ ତାଙ୍କର ପ୍ରାଧାନ୍ୟ। ତେଣୁ ସେ ନାଚ ଗୀତ ମଧ୍ୟ ଆମକୁ ସୁବିଧା ହେଉଛି ପ୍ରଚାର କରିବା ପାଇଁ।
ଚଳିତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ପ୍ରଚାର ଶୈଳୀ ଆପଣାଉଛନ୍ତି। ସେମିତି ଏକ ଭିନ୍ନ ପ୍ରଚାର ଶୈଳୀରେ ଭୋଟ ଭିକ୍ଷା କରୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ଦା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମମତା ଭଞ୍ଜ। ପଞ୍ଚାୟତକୁ ସବୁଜମୟ କରିବା ପାଇଁ ପଣ କରି ଘର ଘର ବୁଲି ଭୋଟରଙ୍କୁ ଗଛ ଲଗାଇବା ପାଇଁ ନିବେଦନ କରିବା ସହିତ ଚାରା ଗଛ ବାଣ୍ଟୁଛନ୍ତି। ଅମ୍ଳଜାନ ଅଭାବରୁ ଦୂର କରିବା ପାଇଁ ଗଛ ଲଗାଇବା ଅତ୍ୟନ୍ତ ଜରୁରୀ ଥିବା ବାର୍ତ୍ତା ଦେଇଛନ୍ତି ଏହି ପ୍ରାର୍ଥୀ। ଚଳିତ ନିର୍ବାଚନରେ ବିଜୟ ଲାଭ କଲେ ଆଗାମୀ 5 ବର୍ଷରେ ପଞ୍ଚାୟତରେ 1 ଲକ୍ଷ ଗଛ ଲଗାଇବା ପାଇଁ ଭୋଟରଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି।
ମୁଁ ଘରକୁ ଘର ବୁଲିକି ନାରୀମାନଙ୍କୁ କହୁଛି, ଆମ ପଞ୍ଚାୟତର ଯେଉଁ 20,000 ଗଛ ଲାଗିଛି, ଆଉ 5 ବର୍ଷ ଭିତରେ ମୁଁ ଚାହୁଁଛି ଆଉ ଲକ୍ଷେ ଗଛ ଲଗେଇକି ଆମ ପଞ୍ଚାୟତକୁ ସବୁଜମୟ କରିବା ପାଇଁ। ଆଉ ଅମ୍ଳଜାନ ଯେଉଁ ଆଗକୁ ସର୍ଟ ହେଉଛି, ତେଣୁ ଆମେ ଚାହୁଁଛୁ ଗଛ ପ୍ରତି ଘରକୁ ମୁଁ କହୁଛି ଯେ ଗଛ ଲଗାନ୍ତୁ, ଆଉ ପ୍ରାକୃତିକ ଗଛରୁ ଅମ୍ଳଜାନ ଆମେ ପାଉଛେ, ଗଛ ଲଗାନ୍ତୁ ଆଉ ସୁସ୍ଥ ପରିବେଶ ସୃଷ୍ଟି ହେଉ।
ମାଗଣାରେ ମିଳୁଛି ନିର୍ବାଚନ ପ୍ରଚାର ଗୀତ। ସ୍ୱାଧୀନ ଭାବରେ ଲଢୁଥିବା ରାଜ୍ୟର ସମସ୍ତ ପ୍ରାର୍ଥୀଙ୍କୁ ମାଗଣାରେ ଗୀତ କ୍ୟାସେଟ୍ ଯୋଗାଇ ଚର୍ଚ୍ଚାରେ ମାହାଙ୍ଗାର ସ୍ମାଇଲ୍ ମୋର୍ ଷ୍ଟୁଡିଓ। କରୋନା ପାଇଁ ଡିଜିଟାଲ ପ୍ରଚାରକୁ ପ୍ରାଧାନ୍ୟ ଦିଆଯାଉଛି। ଯେଉଁ ପ୍ରାର୍ଥୀଙ୍କର ସତ୍ୟପାଠରେ 20,000ରୁ କମ୍ ଟଙ୍କା ଦର୍ଶାଯାଇଛି, ସେମାନଙ୍କୁ ଏହି ଗୀତ ଯୋଗାଇ ଦିଆଯାଉଛି ବୋଲି ଷ୍ଟୁଡିଓ ମାଲିକ କହିଛନ୍ତି।
ଆମର ଶପଥ ପାଠରେ ଯେଉଁ ପ୍ରାର୍ଥୀମାନେ 20,000 ତଳକୁ ତାଙ୍କର ସମ୍ପତ୍ତି ଦେଖେଇଛନ୍ତି, ଆମେ ସେଇମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଉଛୁ। ଏବଂ ଆମକୁ ଯଦି ଲାଗେ ଏବଂ ସେମାନେ ଆମକୁ ତାଙ୍କର ଶପଥ ପାଠ ଯଦି ଦେଖାନ୍ତି ଏବଂ ଆମକୁ ଫିଲ୍ ହୁଏ ଯେ ତାଙ୍କର ଆକ୍ଚୁଆଲି ସେମାନେ ଅଭାବରେ ଅଛନ୍ତି, କରିପାରୁନାହାନ୍ତି, ବେଶୀ ପଇସା ଖର୍ଚ୍ଚ, ତ ତାହେଲେ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ କରିକି ଦେଉଛୁ। ହଁ, 2 ଜଣଙ୍କୁ ଦେଇଛୁ, ଜଗତସିଂହପୁରରେ ଏବଂ କେନ୍ଦ୍ରାପଡ଼ାରେ ଜଣେ ପ୍ରାର୍ଥୀଙ୍କୁ, ଜଣେ ଜଣେ 2 ଜଣଙ୍କୁ ଦେଇଛୁ ଆମେ।
ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ଜାତି ଧର୍ମକୁ ନେଇକି ପ୍ରଚାର କରେ, ଏ ମହାଶୟ ଜାତି ଧର୍ମରେ ପ୍ରଚାର କରି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳି ନାହାନ୍ତି ତ? ଏବଂ ଏ ମହାଶୟଙ୍କୁ ଯେଉଁଭଳି ଭାବେ ବେଇମାନି କରିଛନ୍ତି ତାଙ୍କ ଦଳର ନେତା ସହିତ, ସେଥିପାଇଁ ବିଜୁ ଜନତା ଦଳ ସ୍ପଷ୍ଟ କରୁ ଏବଂ ଏହାକୁ ତୁରନ୍ତ ଦଳରୁ ବହିଷ୍କାର କରିବା ସହିତ।
ଆଶୀର୍ବାଦ ଭିକ୍ଷା କରିବାରେ କୌଣସି ପ୍ରକାର ଭୁଲ ନୁହେଁ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରିବାରେ କୌଣସି ପ୍ରକାର ଭୁଲ ନାହିଁ। ସିଏ ତାଙ୍କ ଦଳ କଥା ବୁଝନ୍ତୁ, ସିଏ ଆମ ଦଳ ବିଷୟରେ ମୁଣ୍ଡ ଖରାପ କରିବାର କୌଣସି ଆବଶ୍ୟକତା ନାହିଁ।
ଅନେକ ପ୍ରାର୍ଥୀ ଭିନ୍ନ ଭିନ୍ନ ପ୍ରଚାର ଶୈଳୀ ଆପଣାଉଥିବା ବେଳେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ କବିତା ପତିଙ୍କର ଖୋଲା ବହି ଚିହ୍ନ ରହିଥିବାରୁ ସେ ହାତରେ କୁନି ପିଲାଙ୍କର ପଢ଼ା ବହି ଧରି ଘରରୁ ଘରକୁ ବୁଲି ପ୍ରଚାର କରୁଛନ୍ତି। ଘରର ଭୋଟରଙ୍କୁ ଭୋଟ ଭିକ୍ଷା କରିବା ସହିତ କୁନି ପିଲାଙ୍କ ବହି ଦେଇ ଶିକ୍ଷାର ପ୍ରଚାର ପାଇଁ ବାର୍ତ୍ତା ରଖୁଛନ୍ତି। ତେବେ ଏହି ନିଆରା ପ୍ରଚାର ପାଇଁ ସରପଞ୍ଚ ପ୍ରାର୍ଥୀଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ଗଲାବେଳେ ନେତା ଏବଂ ମନ୍ତ୍ରୀଙ୍କୁ ଘେରିଯାଇ ପ୍ରଶ୍ନ କରୁଛନ୍ତି ଭୋଟର। ଏହି କ୍ରମରେ ପୁଣି ଥରେ ହଟହଟା ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ମହିଳାଙ୍କ ବିରୋଧର ଶିକାର ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସାଇନ୍ସ ପଞ୍ଚାୟତ ତୋରିହବନ୍ଧରେ ମହିଳାମାନେ ମନ୍ତ୍ରୀଙ୍କୁ ଘେରିଯାଇ ପ୍ରଶ୍ନ କରିଛନ୍ତି। ପୂର୍ବ ନିର୍ବାଚନରେ ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରଖିନଥିବା ଅଭିଯୋଗ କରିଛନ୍ତି ମହିଳା। ଏତେ ଦିନ ଯାଏ ମନ୍ତ୍ରୀ କୁଆଡ଼େ ଗଲେ, କୁଆଡ଼େ ଥିଲେ, ଘର ଖଣ୍ଡିଏ କାହିଁକି ଦେଲେ ନାହିଁ, ନିର୍ବାଚନ ପରେ କୁଆଡ଼େ ଥିଲେ ଏବଂ ପୁଣି ନିର୍ବାଚନ ଆସିବାରୁ କାହିଁକି ଆସିଲେ, ଏଭଳି କିଛି ଏକାଧିକ ପ୍ରଶ୍ନବାଣରେ ମନ୍ତ୍ରୀଙ୍କୁ ଘାଇଲା କରିଦେଇଛନ୍ତି ଗାଁର ମହିଳା। ଶ୍ୱଶୁର ଘରେ ଥିଲେ ସରପଞ୍ଚ ପ୍ରାର୍ଥୀ, ନିଜେ ରଚିଥିଲେ ନିଜର ଅପହରଣ ନାଟକ। ଅନୁଗୋଳ ମାଛକୁଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମନୋଜ କୁମାର ସେଠୀଙ୍କୁ ଶ୍ୱଶୁର ଘର ନିକଟରୁ ଠାବ କରିଛି ପୋଲିସ। ତାଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଥିଲା। ତାଙ୍କର ମୋବାଇଲ ଟ୍ରାକିଂ କରି ସେ ଦେବଗଡ଼ରେ ଥିବା ଜାଣିବାକୁ ପାଇଥିଲେ ପୋଲିସ। ଛେଣ୍ଡିପଦା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ମନୋଜକୁ ତାଙ୍କ ଶ୍ୱଶୁର ଘର ନିକଟରୁ ଠାବ କରିଥିଲା।